Gujarat Maratha Dravida Utkal Banga, Vindhya Himachal Yamuna Ganga, Uchchal जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की, भारत माता की, भारत माता की। ଏଥିସହିତ
ଦେଖୁন, ଏଇଟା
ଝିଅମାନେ ନିଜେ ଗର୍ବ ମନେ କରିପାରିବେ, ତାର ଚେଷ୍ଟା ସବୁବେଳେ ଚଲେଇଛନ୍ତି। ଖେଲୋ ଇଣ୍ଡିଆ ଜରିଆରେ ଯୁବ ଖେଳାଳିମାନଙ୍କୁ ଗୋଟେ ସୁଯୋଗ ଦେବା ଏବଂ ଅଲିମ୍ପିକ୍ସରେ ଏଥରକ ଭାରତର ବିଉଛି ଆଗକୁ ବଢୁଥିବ ମଧ୍ୟ। ଧନ୍ୟବାଦ ଜଣାଉଛୁ ଗେଲ୍ ଇଣ୍ଡିଆକୁ, ଯିଏକି ନ୍ୟାସନାଲ ଗ୍ୟାସ୍ ଗ୍ରିଡ୍ ଜରିଆରେ ଭୁବନେଶ୍ୱର ଏବଂ ଏହା ଛଡ଼ା ଭୁବନେଶ୍ୱର, କଟକରେ ମଧ୍ୟ ଅନେକ ପଦକ୍ଷେପ ନେଇ ଆପଣଙ୍କ सामने। वो हमारे चीफ गेस्ट श्री धर्मेंद्र प्रधान जी को स्वागत करें इस कार्यक्रम में with a beautiful flower bouquet and a shawl। ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ଆମର ମୁଖ୍ୟ ଅତିଥିଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସ୍ୱାଗତ ଜଣାଉଛୁ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, Honorable MP, Balangir. I request Shri Deepak Gupta ji to kindly felicitate our Honorable MP Balangir, Srimati Sangeeta Kumari Singhdeo ji. ଏବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବଲାଙ୍ଗୀର ମାଟିର ଅନରେବଲ ଏମଏଲଏ ଶ୍ରୀ ନରସିଂହ ମିଶ୍ର ମହୋଦୟ। ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ସହିତ ଆମେ ସ୍ୱାଗତ ଜଣାଉଛୁ। ସ୍ୱାଗତ ଜଣାଉଛୁ ଲୋଇସିଂହାର ଅନରେବଲ ଏମଏଲଏ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ, ଆପଣଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଫର୍ମର ମିନିଷ୍ଟର ଶ୍ରୀ କେ.ଭି. ସିଂଦେଓ ମହୋଦୟ, ଆପଣଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆମେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ ଜଣାଉଛୁ। ସ୍ୱାଗତ ଜଣାଉଛନ୍ତି ଶ୍ରୀ ଦୀପକ ଗୁପ୍ତା ମହୋଦୟ, ଗେଲ୍ର ନିର୍ଦ୍ଦେଶକ। ସ୍ୱାଗତ ଜଣାଉଛୁ ଶ୍ରୀମତୀ ସନ୍ତୋଷିନୀ ସେଠୀ ମହୋଦୟାଙ୍କୁ, ପିଏମ୍ପିଆର୍ ହାଇସ୍କୁଲ ବଲାଙ୍ଗୀରର ହେଡମାଷ୍ଟର।
और उत्सुकता के साथ आज इस का है कि तैयारी और अवसर के संयोग से ही सफलता मिलती है और इसी चीज़ को सार्थक करने के लिए आज हम सब इधर एकत्रित हुए हैं इस इंडोर स्टेडियम के उद्घाटन के उपलक्ष्य में। दिनांक 21 मई 2018 को तत्कालीन माननीय केंद्रीय पेट्रोलियम एवं प्राकृतिक गैस तथा कौशल विकास एवं उद्यमिता मंत्री श्री धर्मेंद्र प्रधान जी ने पृथ्वीराज हाई स्कूल मैदान में इंडोर स्टेडियम के निर्माण की घोषणा की थी और इंडोर खेल परिसर के निर्माण की जिम्मेदारी गेल को सौंपी थी।
फिर गेल ने इस परियोजना को फास्ट ट्रैक पर रखा और परियोजना को समयबद्ध तरीके से पूर्ण करने और साथ ही उसका उचित समापन सुनिश्चित करने के लिए टेंडर्स फ्लोट किए। और ये सब ओडिशा में गेल के CSR initiatives के रूप में किया गया। गेल ओडिशा राज्य में विभिन्न परियोजनाओं को, विभिन्न प्रोजेक्ट्स को इम्प्लीमेंट कर रही है, जिसमें मुख्यतः गैस।
ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ ଶ୍ରୀଯୁକ୍ତ Dharmendra Pradhan, Honorable Minister Education, Skill Development, Government of India। ଉପସ୍ଥିତ ଅଛନ୍ Sangeeta Kumari Singh Deo, Honorable MP Balangir। ଉପସ୍ଥିତ ଅଛନ୍ ଶ୍ରୀ ମୁକେଶ ମହାଲିଙ୍ଗ, Honorable MLA Loisingha। ଉପସ୍ଥିତ ଅଛନ୍ ଶ୍ରୀ କେ.ଭି. ସିଂହଦେଓ, ପୂର୍ବତନ ମନ୍ତ୍ରୀ, ଓଡ଼ିଶା ସରକାର। ଉପସ୍ଥିତ ଅଛନ୍ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା। ଉପସ୍ଥିତ ଅଛନ୍ ପୃଥ୍ୱୀରାଜ ହାଇସ୍କୁଲର ହେଡମାଷ୍ଟର। 2016 ମସିହାରେ ବଲାଙ୍ଗୀର ଆସିଥିଲେ କେନ୍ଦ୍ର ସରକାରଙ୍କର କିଛି କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ଏବଂ ତାର ସାଙ୍ଗେ ସାଙ୍ଗେ ପୃଥ୍ୱୀରାଜ ହାଇସ୍କୁଲ ସେଣ୍ଟିନାରୀର ଉତ୍ସବ ପାଳନ ହେଉଥିଲା, ସେଥିରେ ଯୋଗ ଦେବା ଲାଗି। ସେ ସମୟରେ ମୁଁ ତାଙ୍କୁ ଅନୁରୋଧ କରିଥିଲି ଗୋଟେ ଇନ୍ଡୋର ଷ୍ଟାଡିୟମ ବଲାଙ୍ଗୀରରେ ତିଆରି କରିଦେବା ଲାଗି ଏବଂ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ ବଲାଙ୍ଗୀରବାସୀଙ୍କ ତରଫରୁ। ସେ ଅନୁରୋଧ, ବଲାଙ୍ଗୀରବାସୀଙ୍କର ଅନୁରୋଧ ରକ୍ଷା କରିକରି ଇ ପଡ଼ିଆରେ ଘୋଷଣା କରିଥିଲେ 2016 ମସିହାରେ ଇନ୍ଡୋର ଷ୍ଟାଡିୟମ ତିଆରି କରିଦେବେ ଏବଂ ତାଙ୍କର କଥା ରକ୍ଷା କରିକରି ଇନ୍ଡୋର ଷ୍ଟାଡିୟମ ତିଆରି କରିଦେଲେ। ଖାଲି ତିଆରି କରିଦେଲେ ନାହିଁ, ଯାହା ମୋର ପାଖରେ ଖବର ଅଛି, କାହିଁ ଲାଗି ଏ ଇନ୍ଡୋର ଷ୍ଟାଡିୟମ ଯେତେବେଳେ ଉଦ୍ଘାଟନ କରିବା ଲାଗି ଦେରି ହେଲା, ସେ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏ ଜାଗାରେ ହେଇଛେ ଏବଂ ସେତେବେଳେ ସମସ୍ତେ ଏକ ସ୍ୱରରେ କହିଛନ୍, ଏ ଇନ୍ଡୋର ଷ୍ଟାଡିୟମ ଓଡ଼ିଶାରେ ନମ୍ବର 1, ସବୁଥିରୁ ବଢ଼ିଆ ଇନ୍ଡୋର ଷ୍ଟାଡିୟମ। ସେତେବେଳେ ମୋର ମନେ ପଡ଼େ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର କଥା ରକ୍ଷା କରିକରି କିଛି ଡେରି ହେଇଥିଲା, କିନ୍ତୁ ସେ ତିଆରି କରିଦେଇଥିଲେ ଏବଂ ତାର ସାଙ୍ଗେ ସାଙ୍ଗେ ତାଙ୍କୁ କୃତଜ୍ଞତା ଜ୍ଞାପନ କରବାର ସାଙ୍ଗେ ସାଙ୍ଗେ, ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ତାଙ୍କର ଦୃଷ୍ଟି ଆକର୍ଷଣ କରିବା ଲାଗି ଚାହୁଁଛେ। ସେ ଯେନ୍ତା ଖୋଲା ହୃଦୟରେ ରାଜନୀତିର ଉର୍ଦ୍ଧ୍ୱରେ ରହି, ଯଦିଓ ମୁଁ କଂଗ୍ରେସ ଦଳର ବିଧାୟକ, ଦଳୀୟ କଥା ସେ ବିଚାର ନାଇଁ କରି, ଦଳୀୟ କଥା ବିଚାର କରିଥିଲେ ଅନ୍ୟ ଜାଗାରେ କରିପାରିଥିତେ, କିନ୍ତୁ ବଲାଙ୍ଗୀରର ବିକାଶ ଲାଗି ବଲାଙ୍ଗୀର ଲୋକଙ୍କର କଥାକେ ସମ୍ମାନ ଦେଇକରି ଏ ଜାଗାରେ ତିଆରି କଲେ। କିନ୍ତୁ ଯାର ହାତରେ ସେଟା ଦିଆଗଲା, ଗେଲ୍ କମ୍ପାନୀ, ଏ ସଂସ୍ଥା ଆମର ଆଶା ପୂରଣ କରି ନାଇଁ ପାରିଲା। ଆମର ଆଶା ପୂରଣ କରି ନାଇଁ ପାରିଲା। ଏଥିଲାଗି ଆପଣମାନେ ଦେଖୁଥିବେ, ଏ ଜାଗାରେ ଇକୋ ହଉଛି, ଆପଣମାନଙ୍କର ଦୃଷ୍ଟିକେ ନାଇଁ ଆସିବାର। ଇଏ ସମ୍ପୂର୍ଣ୍ଣ ହେଲା ପରେ ଉପରୁ ପାଣି ଗଲା, ଏତେ ବଢ଼ିଆ ତିଆରି ହେଇଛେ ଯେ ପାଣି ଗଲା। ତା ସାଙ୍ଗେ ସାଙ୍ଗେ ଅଧା ପତ୍ରିଆ ହେଇଥିଲା, ସମ୍ପୂର୍ଣ୍ଣ ନାଇଁ ହେଇଥାଇ। ସେ ହେଡମାଷ୍ଟରଙ୍କୁ କହିଲେ, ଆପଣ ତାର ଦଖଲ ନଉନ୍, ଆପଣଙ୍କର କବ୍ଜାକେ ଇନ୍ଡୋର ଷ୍ଟାଡିୟମ ନଉନ୍, କାହିଁ ଲାଗି ଇଏ ପଡ଼ିଆ ହଉଛି ପୃଥ୍ୱୀରାଜ ହାଇସ୍କୁଲର, ଇଏ ଆପଣଙ୍କର ସମ୍ପତ୍ତି। ହେଡମାଷ୍ଟର ସେତେବେଳେ ତାକେ ଗ୍ରହଣ କରି କରି ଲେଖିକରି ଦେଇଥିଲେ, ଏ ଅସମ୍ପୂର୍ଣ୍ଣ ଅଛେ, ଏ ସମ୍ପୂର୍ଣ୍ଣ ନିଏ ହୁଏ। ଖାଲି ଅସମ୍ପୂର୍ଣ୍ଣ ଅଛେ ନୁହେଁ, ଏ ଭଲ କରି ତିଆରି ବି ନାଇଁ ହେଇ, କାହିଁକି ତାର କାନ୍ଥରେ ତିନିଟା ଫାଟ ଅଛେ, ଖାଲି ପାଣି ଗଳୁଥିଲା ନାଇଁ, କାନ୍ଥି ଫାଟି ବି ଯାଇଛେ। କିନ୍ତୁ ଦୁଃଖର ସହିତ କହୁଛେ, ଏଟାକେ ସମ୍ପୂର୍ଣ୍ଣ ବି ନାଇଁ କଲେ। ଏଟାକେ କାର୍ଯ୍ୟକ୍ଷମ କରବା ଲାଗି ଯାହା ପଇସା ଆବଶ୍ୟକତା ହେଲା, ମୁଇଁ ମୋର ଏମଏଲଏ ଫଣ୍ଡରୁ ଦେଇଛେ। ତାର ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦଉଛେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ, ଜିଲ୍ଲା ପ୍ରଶାସନ ସେ ବି ପଇସା ଦେଇକରି କିଛି କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍। ତଥାପି ଆହୁରି ଅନେକ କାମ ଅସମ୍ପୂର୍ଣ୍ଣ ଅଛେ। ମୁଁ ତ କହିଲି, ଇକୋ ହଉଛେ, ଏ ହଲରେ ଏସି ନାଇଁନ, ଏ ହଲରେ ସୋଲାର ଲାଇଟ୍ ଜଳବା ଲାଗି ବ୍ୟାଟେରୀ ନାଇଁନ। ସବୁବେଳେ ସେ କମ୍ପାନୀ ବୋଲେ ଆମେ କରିଦେମୁ, ଚୁଚାଟା କରିଦେମୁ ବୋଲବାଟା ସାରେ କେବେ। ଏଥର ବି ଯେତେବେଳେ ଯାଇଥିଲେ, ତାଙ୍କୁ ଯେତେବେଳେ ମୁଁ କହିଲି, ସେ କହିଲେ ଆମେ କରିଦେମୁ ଆଜ୍ଞା 11, ଏବଂ ଅନେକ ସମୟରେ ମୋର କଥା ସେ ରକ୍ଷା କରିଛନ୍। ଏ ଯେନ୍ ଆଜିର କାର୍ଯ୍ୟକ୍ରମରେ ଲେଖିଛନ୍ ଗୋଟେ ଜାଗାରେ ଗେଲ୍, ଏଇଟା ବି ମତେ ଦୁଃଖ ଲାଗୁଛେ। ସେ ଏଟା ଲେଖିଛନ୍, "Giving handing over certificate to headmaster PR High School by GAIL representative." ଆରେ ଆମେ ତ ଦଖଲ ନେଇ ସାରିଲୁନ, ତମେ ତ ରସିଦ ନେଇ ସାରିଲୁନ, ଆମକୁ ଦେଲ ବୋଲିକିରି, ଫେର ଆଜି କାହିଁକିରି ଦେଖେଇ ହଉଛ ମନ୍ତ୍ରୀଙ୍କର ଆଗରେ? ମନ୍ତ୍ରୀଙ୍କର ଆଗରେ କାହିଁକିରି ଦେଖେଇ ହଉଛ ତମେ? ଏଇଟା ଆମେ ନେଇ ସାରିଲୁନ, ତମେ ଦେଇ ସାରିଲୁନ ଖଡ଼ିଆଟା, ଫେର ଆଜି କାଣା କେ ଦେବ? ଇନ୍ତା ବିଭ୍ରାନ୍ତ କରବାଟା ଠିକ ନୁହେଁ ସେ, ଇନ୍ତା ବିଭ୍ରାନ୍ତ କରବାଟା ଠିକ ନୁହେଁ ସେ। ଏତ୍କି କହି କରି ଡେରି ହେଇଗଲାନ, ବେଶୀ ବେଶୀ ସମୟ ଆପଣମାନଙ୍କର ମୁଁ ନାଇଁ ନିଏ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ତାର ଆଉ ଗୋଟେ ଜିନିଷ ମୁଁ ବାକି ଦଉଛେ, ଜିଲ୍ଲା ପ୍ରଶାସନଙ୍କର ଉଦ୍ୟମରେ ଉଡାନ ବ୍ୟାଡମିଣ୍ଟନ ଏକାଡେମୀ ବୋଲିକରି ଗୋଟେ କାର୍ଯ୍ୟକ୍ରମ, 2 ବର୍ଷିଆ କାର୍ଯ୍ୟକ୍ରମ ସେମାନେ ଗ୍ରହଣ କରିଛନ୍, ଯେନ୍ଥିରେ କି ଓଭୋଫାର୍ମ ଏବଂ ଅରୁନ୍ଧତୀ ଜୁଏଲର୍ସ ଏମାନେ ସ୍ପନ୍ସର କରିଛନ୍ତି ଏ କାର୍ଯ୍ୟକ୍ରମକେ। ସେଥିଲାଗି କଲେକ୍ଟରକୁ ମୁଁ ଧନ୍ୟବାଦ ଦଉଛେ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦଉଛେ। ଭାଗ ନେଇଛେ, ସେଥିରେ ଯୋଗ ଦେବା ଲାଗି ପିଲାମାନେ ଆଜି ଆସିଛନ୍, ତାଙ୍କର ଅଭିଭାବକମାନେ ଆସିଛନ୍। ଏ କାର୍ଯ୍ୟକ୍ରମକେ ବି ଗେଲ୍ର ଅଧିକାରୀମାନଙ୍କୁ ଯେତେବେଳେ ଅନୁରୋଧ କରାଗଲା ରଖ ବୋଲିକରି, ନାଇଁ ରଖେ କହିଲେ, ସେଥିଲାଗି ମୋର ଶୁଭାରମ୍ଭ ହେଲା। 2 ବର୍ଷ ଧରିକରି ଏ କାର୍ଯ୍ୟକ୍ରମ ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନ ବଲାଙ୍ଗୀର ଇଏ ଟେକ୍ନିକାଲ ସପୋର୍ଟ ଦେଇଛେ, ସେଥିଲାଗି ବି ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଦଉଛେ। ବ୍ୟାଡମିଣ୍ଟନରେ ଆମର ଇନର ପିଲାମାନେ ବହୁତ କୃତିତ୍ୱ ହାସଲ କରିଛନ୍ ସର୍ବଭାରତୀୟ ସ୍ତରରେ, ରାଜ୍ୟ ସ୍ତରରେ। ବହୁତ ବଢ଼ିଆ ଶିକ୍ଷା ଦିଆହଉଛେ, ସବୁଦିନ ପିଲା ଶିଖି ଆସୁଛନ୍ ଏବଂ ଭଲ ଭଲ ପ୍ଲେୟାର ବାହାରୁଛନ୍। ମୁଁ ଆଶା କରୁଛେ ସୁନାମ ହବା ବ୍ୟାଡମିଣ୍ଟନରେ ବଲାଙ୍ଗୀରର ସାରା ଭାରତ ବର୍ଷରେ। ବହୁତ ଧନ୍ୟବାଦ, ନମସ୍କାର।
ରେ ମଞ୍ଚାସୀନ Honorable Minister for Education, Skill Development and Entrepreneurship, Shri Dharmendra Pradhan, MLA Balangir, Shri Narsingh Mishra ji, MLA Loisingha, Shri Mukesh Mahaling ji, Maharaja Sahab, Shri Deepak Gupta ji, Director Projects GAIL एवं GAIL रो entire team, Collector Balangir, members of the media, Balangir ଜିଲ୍ଲାର ସମସ୍ତ ଜନସାଧାରଣ ମାନଙ୍କୁ ମୋର ଜୁହାର ଜଣାଉଛି। ବନ୍ଧୁଗଣ, ଆଜି ଆମର ଜିଲ୍ଲା ପାଇଁ ବହୁତ ଶୁଭ ଦିନ। ଆମ ପ୍ରିୟ କେନ୍ଦ୍ରମନ୍ତ୍ରୀ ଯାଙ୍କର ଉଦ୍ୟମରେ ଇ ଷ୍ଟେଟ୍ ଅଫ୍ the ଆର୍ଟକୁ ସ୍ୱାଗତ ଜଣାଉଛି। ଆଉ ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଜିଲ୍ଲା ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ସୁନ୍ଦର ଇନଡୋର ଷ୍ଟାଡିୟମ ପାଇଁ। ଆଉ ଗେଲ୍ ଟିମ୍କୁ ବି ବହୁତ ବହୁତ ଅଶେଷ ଧନ୍ୟବାଦ। ଆପଣମାନଙ୍କର CSR ଫଣ୍ଡରୁ ଆମେ ଏତେ ସୁନ୍ଦର ଷ୍ଟେଟ୍ ଅଫ୍ the art stadium ପାଇଛୁ, ଯାକେ ଯେନ୍ତା ନରସିଂହ ବାବୁ ରାଇଟଲି କହିଛନ୍, ଆଜି it is regarded as one of the Narendra Modi ji.
ତାଙ୍କର କ୍ରୀଡ଼ା ଉପରେ ବେଶୀ ଏମ୍ଫାସିସ୍ ରହି ଆସିଛି। ଯେବେ ବି ଭାରତର ସ୍ପୋର୍ଟସମ୍ୟାନ୍ ଏବଂ ସ୍ପୋର୍ଟସ ୱିମେନ୍ ଇଣ୍ଟରନ୍ୟାସନାଲ ଗେମ୍ସ ପାଇଁ ଯାଉଛନ୍, for example Olympics, Commonwealth Games और ଆପଣଙ୍କର ଏସିଆନ୍ ଗେମ୍ସ, ତ ତାଙ୍କର ସାଙ୍ଗେ ଇଣ୍ଟରାକ୍ଟ କରୁଛନ୍। ଏଇଟା ବହୁତ ବଡ଼ କଥା। ଆମର ପ୍ରଧାନମନ୍ତ୍ରୀଙ୍କର ବିଚାର ଅଛି କି ଯୁବାମାନଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ କ୍ରୀଡ଼ା ବହୁତ ମହତ୍ଵ ରଖୁଛି। A healthy body makes a healthy mind. ଆଉ ଏକ୍ସପର୍ଟସ୍ ମାନଙ୍କର ଅନୁସାର 2030 ତକ ମନ୍ତ୍ରୀ ଜୀ ଯେ ଶିକ୍ଷା ମନ୍ତ୍ରୀ ଅଛନ୍, ତାଙ୍କୁ କନଫିଡେନ୍ସରେ ନେଇକରି ତିନିଟା ମୁଖ୍ୟ ପଦକ୍ଷେପ ନେଇଛନ୍। Number 1, creation of the new education policy. 4 ଦଶକ ପରେ ମୋଦି ସରକାର ନ୍ୟୁ ଏଜୁକେସନ ପଲିସି କ୍ରିଏଟ୍ କରିଛି ଶିକ୍ଷାକୁ ଇଣ୍ଟରନ୍ୟାସନାଲାଇଜ କରିବା ପାଇଁ, ଆଉ ଯାହାଦ୍ୱାରା ୟୁଥ୍ ମାନେ ୱାର୍ଲଡ କ୍ଲାସ୍ ନଲେଜ ପାଇବେ ଆଉ ଇଣ୍ଟରନ୍ୟାସନାଲ ଅରିନାରେ ଗୋଟେ କମ୍ପେଟିଟିଭ ଷ୍ଟାଣ୍ଡ ପାଇବେ। Secondly, Ministry of Skill Development creation, ଯାହାଦ୍ୱାରା ଯୁବାମାନେ ସ୍କିଲ୍ ଡେଭଲପ କରି କରି ରୋଜଗାର ନିଯୁକ୍ତି ପାଇପାରିବେ। ଆଉ lastly, creation of a new sports culture. ଭାରତରେ ଗୋଟେ ନୂଆ ସ୍ପୋର୍ଟସ କଲଚରର ନିର୍ମାଣ ହେଉଛି ଆଉ ମୋଦି ସରକାରର ଏଇ 9 ବରଷ କାର୍ଯ୍ୟକାଳ ସମୟରେ 315 ନୂଆ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ ହେଇଛି ଆମର ଦେଶରେ। ଏଇଟା ବହୁତ ବଡ଼ ଉପଲବ୍ଧି। ମେଣ୍ଟାଲ ହେଲ୍ଥ, ଯୁବାମାନଙ୍କର ମେଣ୍ଟାଲ ହେଲ୍ଥକୁ ନେଇକରି ବି ମୋଦିଜୀ ସବୁବେଳେ କନସର୍ନ ରହି ଆସିଛନ୍। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ପରୀକ୍ଷା ପେ ଚର୍ଚ୍ଚା ସେ ଆରମ୍ଭ କରିଥିଲେ ଯୁବାମାନଙ୍କୁ ମେଣ୍ଟାଲି ହେଲ୍ଦି ରଖିବାର ପାଇଁ। ଆଜି ଏ ଶୁଭ ଅବସରରେ ମୁଇଁ ଆମର ମାନନୀୟ ମନ୍ତ୍ରୀଜୀକୁ ଅନୁରୋଧ କରୁଛି କି ବଲାଙ୍ଗୀର ଜିଲ୍ଲାର ବିଶିଷ୍ଟ ସ୍ୱତନ୍ତ୍ରତା ସଂଗ୍ରାମୀ ଶ୍ରୀ ଧରମ ସିଂ ମାଝୀ, ଯେ ଆଠଗାଁव ଜମିଦାର ଥିଲେ, ସେ ବ୍ରିଟିଶ ଫୋର୍ସେସ୍ ସାଙ୍ଗେ ସଂଗ୍ରାମ କରିଥିଲେ 1853ରୁ 1857 ତକ। ଚକର ବିଷୋଇକୁ ଆଶ୍ରୟ ଦେଇଥିଲେ ଆଉ ଅନ୍ତରେ ନାଗପୁର ଜେଲରେ ତାଙ୍କର ସଦ୍ଗତି ପ୍ରାପ୍ତ ହେଇଥିଲା। ଇ ଷ୍ଟାଡିୟମକୁ ଶହୀଦ ଧରମ ସିଂ ମାଝୀଜୀଙ୍କର ନାଁରେ ନାମିତ କରାଯାଉ, ଏଇଟା ଆମର ମାନନୀୟ ମନ୍ତ୍ରୀଙ୍କୁ ବିନମ୍ର ନିବେଦନ ଅଛି। ମୁଇଁ ମନ୍ତ୍ରୀଜୀକୁ ବଲାଙ୍ଗୀରର ଜନସାଧାରଣ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଥରେ ଜଣାଉଛି, କୃତଜ୍ଞତା ଜଣାଉଛି, ଯେହେତୁ ସେ ସବୁବେଳେ ବଲାଙ୍ଗୀର ଜିଲ୍ଲାର ବିକାଶ ପାଇଁ ବହୁତ ପଦକ୍ଷେପ ନେଇଛନ୍। ସେଟା ବଟଲିଂ ପ୍ଲାଣ୍ଟ ହଉ କି ବଲାଙ୍ଗୀର ବାଇପାସ ର ଜମି ଅଧିଗ୍ରହଣର ଫାଇନାନ୍ସିଆଲ ରିଲିଜ ହଉ କି ଏବେ ବଲାଙ୍ଗୀର ବାଇପାସର ନିର୍ମାଣ ପାଇଁ ବି ସେ ବହୁତ ଆମକୁ ସାହାଯ୍ୟ କରିଥିଲେ ଫଣ୍ଡସ୍ ରିଲିଜ କରାଇବା ପାଇଁ। ଲୋଅର ସୁତେଲ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନର ଅର୍ଲି କମ୍ପ୍ଲିସନ, ସୋନପୁର କେନ୍ଦ୍ରୀୟ ବିଦ୍ୟାଳୟର ଅର୍ଲି କମ୍ପ୍ଲିସନ ପାଇଁ ଧର୍ମେନ୍ଦ୍ର ବାବୁ ସବୁବେଳେ ଆମର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିକୁ ସାହାଯ୍ୟ କରି ଆସିଛନ୍। ସେଥିପାଇଁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଅନ୍ତରେ ମୁଇଁ ମନ୍ତ୍ରୀଜୀକୁ ରିକ୍ୱେଷ୍ଟ କରମି, ନରସିଂହ ବାବୁ, ନରସିଂହ ବାବୁ, 2 ମିନିଟ୍ ମନ୍ତ୍ରୀଜୀଙ୍କୁ ପ୍ଲିଜ ଗୁଟୁ ଭାଇ ଟିକେ ଶୁଣିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଦେବୀ ଦେବତା ମାନଙ୍କର ଆଶୀର୍ବାଦରେ ଆଜି ଆମର ପ୍ରିୟ ମନ୍ତ୍ରୀଜୀ ଶିକ୍ଷା ମନ୍ତ୍ରୀ ହେଇଛନ୍।
ଆଉ ମୋର ବିନମ୍ର ନିବେଦନ କି ବଲାଙ୍ଗୀରର ଶିକ୍ଷାକୁ ଆଉ ସୁଦୃଢ଼ କରବାର ପାଇଁ ଟିଟଲାଗଡ଼ ଆଉ ପାଟନାଗଡ଼ର କେନ୍ଦ୍ରୀୟ ବିଦ୍ୟାଳୟର ଓପନିଂ ପରମିଶନକୁ ସେ ଟିକେ ଜଲ୍ଦି ଶୀଘ୍ର କରାଇବେ ବଲାଙ୍ଗୀରର ଏଡୁକେସନାଲ ବିକାଶ ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜୟ ଭାରତ।
Government of Odisha, my colleague and friend in Parliament, Srimati Sangeeta Kumari Singh Deo ji, the Member of Parliament for Balangir and other senior dignitaries, friends from the media, ladies and gentlemen, Namaskar. I feel extremely privileged and happy to be connecting with you through this digital medium at the Prithviraj High School Indoor Sports Stadium, Balangir, on the occasion of its inauguration. I would very much have liked to be physically present, but other engagements prevent me from doing this. The city of Balangir, the ancient city, was the headquarters of the erstwhile Kalinga state. The state has a great message for the world at large. The Honorable Prime Minister Shri Narendra Modi ji has great vision for the youth and sports, which is embedded as part of its development. It is his great vision for the equitable and uniform growth of the country that the East needs to be developed. A prosperous and developing Eastern India is very much integral to the rise of a resurgent India, and small steps in promoting sports, preserving our culture and social exchanges will definitely bring and usher in a strong wave of development. I am very happy to report that one of the premier PSUs attached to my ministry, GAIL India Limited, has made an excellent effort by building a world-class sports facility at the Prithviraj High School Indoor Stadium under its CSR initiative in Balangir. The indoor stadium has been built using nurturing and bringing to the fore the rural sports talent residing in remote rural corners of the nation, who otherwise are handicapped on account of lack of adequate sports equipment and infrastructure. This project, roughly of 9.90
ଅନୁରୋଧ କରିବି ମେଧାଂଶ, come here. ପରେ ପରେ ଅନୁଷ୍କା ମଟାରୀ। ଗୋଟେ ଜୋରଦାର ତାଳି ସେମାନଙ୍କୁ ଉତ୍ସାହିତ କରିବ ନିଶ୍ଚୟ। ଆପଣମାନଙ୍କର ତାଳି, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ତାଙ୍କୁ ପାଦେ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ଉତ୍ସାହିତ କରିବ। ଅନୁଷ୍କା ପରେ ପରେ ଶୁଭ୍ରାଂଶୀ ପତି। ଶ୍ରୀମତୀ ସନ୍ତୋଷିନୀ ସେଠୀ ମହୋଦୟାଙ୍କୁ ଏହି ମଞ୍ଚରେ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି। ଗେଲ୍ର ସିଏସ୍ଆର୍ ଇନିସିଏଟିଭ୍ସ ଏବଂ ସିଏସ୍ଆର୍ କ୍ଷେତ୍ରରେ ତାଙ୍କର କାର୍ଯ୍ୟ ବିଷୟରେ ଅନେକ ଆଲୋଚନା ହେଇସାରିଛି, ତାର ଝଲକ ମଧ୍ୟ ସମସ୍ତେ ଦେଖିଛନ୍ତି। ଆଜି ମଧ୍ୟ
ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଫଳସ୍ୱରୂପ ଆମ ଦେଶ ଭାରତ ସାରା ବିଶ୍ୱରେ ସୃଷ୍ଟି କରିପାରିଛି ନିଜର ଏକ ସ୍ୱତନ୍ତ୍ର ପରିଚୟ। ଦେଶର ସାମଗ୍ରିକ ବିକାଶକୁ ଆଖି ଆଗରେ ରଖି ଆମ ପ୍ରଧାନମନ୍ତ୍ରୀ ଭିତ୍ତିଭୂମିର ବିକାଶ ସହ କ୍ରୀଡ଼ା କ୍ଷେତ୍ରକୁ ସବୁବେଳେ ଦେଇ ଆସିଛନ୍ତି ପ୍ରାଥମିକତା। ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରୟାସରେ ସହଯୋଗ କରି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟର ଅଗ୍ରଣୀ କମ୍ପାନୀ ଗେଲ୍ ଇଣ୍ଡିଆ ଲିମିଟେଡ୍ ଆମ ବଲାଙ୍ଗୀରରେ ନିର୍ମାଣ କରିଛନ୍ତି ଏକ ବିଶ୍ୱସ୍ତରୀୟ ଇନ୍ଡୋର୍ ଷ୍ଟାଡିୟମ୍। ନିଜର କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ଅଧୀନରେ ଗେଲ୍ ଦ୍ୱାରା ପ୍ରାୟ 10 କୋଟି ବ୍ୟୟରେ ପୃଥ୍ୱୀରାଜ ହାଇସ୍କୁଲ ପରିସରରେ ନିର୍ମିତ ଏହି ଷ୍ଟାଡିୟମ୍ ଆମ ଉଦୀୟମାନ କ୍ରୀଡ଼ାବିତ୍ମାନଙ୍କ ପାଇଁ ହେବ ସମର୍ପିତ। ଲୋକଙ୍କୁ ସର୍ବୋତ୍ତମ ସେବା ଯୋଗାଇ ଦେବାରେ ବିଶ୍ୱାସ ରଖିଥିବା ଦେଶର ଅଗ୍ରଣୀ ଗ୍ୟାସ୍ ବିତରଣ କମ୍ପାନୀ ଗେଲ୍ ଇଣ୍ଡିଆ ଲିମିଟେଡ୍ ସାରା ଭାରତ ସହ ଓଡ଼ିଶାର ବିଭିନ୍ନ ପ୍ରକଳ୍ପରେ ନିଜର ଯୋଗଦାନ ଜାରି ରଖିଛନ୍ତି। ଧାମରା ଅନୁଗୋଳ, ବୋକାରୋ ଅନୁଗୋଳ, ଶ୍ରୀକାକୁଲମ ଅନୁଗୁଳ, ଧାମରା ହଳଦିଆ, ମୁମ୍ବାଇ ନାଗପୁର ଝାରସୁଗୁଡ଼ା ପାଇପଲାଇନ୍ ଆଦିର କାମକୁ।
ଲିମିଟେଡ୍, ଯାହା ମଧ୍ୟରୁ ପ୍ରାୟ 1645 କିଲୋମିଟର ଦୀର୍ଘ ପାଇପଲାଇନ୍ କେବଳ ଆମ ରାଜ୍ୟ ଓଡ଼ିଶା ଦେଇ ଯିବ। ଏହାଛଡ଼ା ସିଟି ଗ୍ୟାସ୍ ବିତରଣ ନେଟୱାର୍କ ମାଧ୍ୟମରେ ଭୁବନେଶ୍ୱର ଏବଂ
ଏବଂ ଓଡ଼ିଶା ମାଟିର ନାଁ ଇତିହାସରେ ଆହୁରି ନିଜର ଗର୍ବ ଗୌରବ ସହିତ ନିଜ ନାଁ ଲେଖା। ଧନ୍ୟବାଦ ଜଣାଉଛି ମାନ୍ୟବର ମନ୍ତ୍ରୀ।
ଆଦରଣୀୟ ନରସିଂହ ମିଶ୍ର ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ଏ ଅଞ୍ଚଳର ଆଦରଣୀୟ ସଙ୍ଗୀତା କୁମାରୀ ସିଂଦେଓ ମହାଶୟ, ଲୋଇସିଙ୍ଗାର ବିଧାୟକ, ହାଇସ୍କୁଲର ହେଡ୍ ମିଷ୍ଟ୍ରେସ୍ ଆଦରଣୀୟ ସନ୍ତୋଷିନୀ ସେଠୀ ମହାଶୟ, ଇଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବଲାଙ୍ଗୀରର ମାନ୍ୟଗଣ୍ୟ ନାଗରିକ ବୃନ୍ଦ, ଛୋଟ ଛୋଟ ପିଲାମାନେ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତଥା ସାମ୍ବାଦିକ ବନ୍ଧୁଗଣ, ମୋର ସୌଭାଗ୍ୟ ତିନୋଟି ଅକେଜନରେ ମୋତେ ପିଆର ହାଇସ୍କୁଲକୁ ଆସିବାର ଆପଣମାନେ ଅବସର ଦେଲେ। ମୁଁ ୟାର ବୋଧହୁଏ ସେତେବେଳେ ଶତବାର୍ଷିକ ହେଉଥିଲା, ଯେତେବେଳେ ମୁଁ ଆସିଥିଲି ପ୍ରଥମ ଥର କରିକି ଶତବାର୍ଷିକ ହେଉଥିଲା। ତାପରେ ସେଇଠି ନରସିଂହ ବାବୁଙ୍କର ଏକ ପ୍ରକାର ଦାୟିତ୍ୱ ଥିଲା ଯେ ଏଇଠି ସ୍କୁଲରେ ଗୋଟିଏ ଭଲ ଇନ୍ଡୋର୍ ଷ୍ଟାଡିୟମ୍ ହଉ। ପରେ ପୁଣି ଆଦରଣୀୟ କନକ ବର୍ଦ୍ଧନ ସିଂଦେଓଜୀ, ସଙ୍ଗୀତା ଦେବୀଙ୍କର ବାରମ୍ବାର ପ୍ରଚେଷ୍ଟା ବଳରେ ଇଏ ଶୁଭ ଦେବାର ଅବସର ଆସିଲା। ମୁଁ ଶୁଭ ଦେବା ପାଇଁ ଆସିଥିଲି। ଖୁବ୍ କମ୍ ଅବସର ହୁଏ ଦାବି ଶୁଭ ଦେବା କାମ ଆଉ ସୌଭାଗ୍ୟରେ ଥିଲେ ଉଦ୍ଘାଟନର ବି। ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଆଦରଣୀୟ ହରଦୀପ ପୁରୀଙ୍କୁ ବିଶେଷ କରିକି ଇଏ ପ୍ରକଳ୍ପକୁ ଆକାର ଦେଇଥିବା ସଂସ୍ଥା ଗେଲ୍। ଗେଲ୍ର କୌଣସି କାମ ବଲାଙ୍ଗୀର ସାଙ୍ଗରେ ନାହିଁ। ଗେଲ୍ ବଡ଼ ବଡ଼ ସହରରେ, ବଡ଼ ବଡ଼ ଶିଳ୍ପାଞ୍ଚଳରେ ଗ୍ୟାସ୍ ପାଇପଲାଇନ୍ ବିଛେଇବା ତଥା ଗ୍ୟାସ୍ ବିଦେଶରୁ ଆଣିକି ଦେଶରୁ ଯୋଗାଡ଼ କରିକି ଉଦ୍ୟୋଗ ଆଉ ଘରମାନଙ୍କୁ ପହଞ୍ଚାଇବା କାମ କରେ। କିନ୍ତୁ ଆମ ଅନୁରୋଧକୁ ରକ୍ଷା କରିକି ଗେଲ୍ ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ କରିକି ଇଏ ଇନ୍ଡୋର୍ ଷ୍ଟାଡିୟମକୁ ଏକ ଜାତୀୟ ସ୍ତରର ପ୍ରକଳ୍ପ ଭାବେ ଭଲ ଖେଳ ହଉ, ଜାତୀୟ ମ୍ୟାଚ୍ ହଉ, ଆମ ରାଜ୍ୟର ମ୍ୟାଚ୍ ହଉ, ରାଜ୍ୟ ହଉ ନ ହଉ, ବଲାଙ୍ଗୀର ଜିଲ୍ଲାର ସବୁ ସ୍କୁଲକୁ, ହାଇସ୍କୁଲ ପିଲାମାନଙ୍କୁ ଡାକିକି ଏଇଠି ଗୋଟିଏ ବ୍ୟାଡମିଣ୍ଟନ ପ୍ରତିଯୋଗିତା ହଉ, ଏ ଦାୟିତ୍ୱ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ନେଉ। ମୁଁ ବି ଯାହା ପାରିବି ସାହାଯ୍ୟ ସହଯୋଗ କରିବି, କାରଣ ଗୋଟିଏ ଖେଳ ଯେହେତୁ ଗୋଟେ ଭଲ ଷ୍ଟାଡିୟମ, ଗୋଟେ ଜିଲ୍ଲା ସ୍ତର ଯେଉଁ ବଲାଙ୍ଗୀରରେ ଟ୍ୟାଲେଣ୍ଟର କୌଣସି କମ୍ ନାହିଁ। ବଲାଙ୍ଗୀରକୁ କେବେ ମୁଁ ପିଲାଦିନୁ ବଲାଙ୍ଗୀରକୁ ମୁଁ ଆସୁଛି, କଲେଜ ପଢ଼ିବା ବେଳୁ ବଲାଙ୍ଗୀରକୁ ଆସୁଛି। ବଲାଙ୍ଗୀର ମୋତେ ସଦାବେଳେ ଆକର୍ଷିତ କରିଛି। ବଲାଙ୍ଗୀରର ସହର ଯୋଜନା, ବଲାଙ୍ଗୀରର ଗୋଟିଏ ପ୍ରସଙ୍ଗ ଉପରେ ଭିତରକୁ ଯିବାର ରୁଚି, ବଲାଙ୍ଗୀର ସଦାବେଳେ ନୂଆ କଥା ଭାବେ, ବଡ଼ କଥା ଭାବେ। ଆଉ ଯେତେବେଳେ ବଲାଙ୍ଗୀର ସାମୂହିକ ଭାବେ ଇଏ ଇନ୍ଡୋର୍ ଷ୍ଟାଡିୟମର କଳ୍ପନା କଲା, ନିଶ୍ଚିତ ଭାବେ ଏଇଠି ଭଲ ଖେଳ ହେବ, ସ୍କୁଲ ତାର ଦାୟିତ୍ୱ ନେଉ। ସଂଯୋଗ ବଶତଃ ମୁଁ ଶିକ୍ଷା ବିଭାଗର ଦାୟିତ୍ୱରେ ଏବେ ଅଛି। ଆଦରଣୀୟ ସଙ୍ଗୀତା ଦେବୀ ମୋର ବଡ଼ ଭଉଣୀ, ଆମ ଦଳର ନେତ୍ରୀ, ଆପଣମାନେ ବାରମ୍ବାର ତାଙ୍କ ଉପରେ ଆସ୍ଥା ସ୍ଥାପନ କରୁଛନ୍ତି। ମୁଁ ନରସିଂହ ବାବୁ ସମସ୍ତଙ୍କୁ ଆଉଥରେ ଅନୁରୋଧ କରୁଛି ତାଙ୍କୁ ଆଉଥରେ ଆଶୀର୍ବାଦ କରିବା ପାଇଁ। ସଙ୍ଗୀତା ଦେବୀ ଆଉ ଥରେ ଜିତିକି ଗଲେ ନରେନ୍ଦ୍ର ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ। ବିଷୟ ନରେନ୍ଦ୍ର ମୋଦି, ମୁଁ ଏଇ ପାଇଁ ଧୃଷ୍ଟତା ଟିକେ କଲି, ନରସିଂହଙ୍କ ଆଗରେ କଲି।
ବିଷୟ ନରେନ୍ଦ୍ର ମୋଦି ନୁହେଁ, ଦେଶରେ ଗୋଟିଏ ଦୃଢ଼ ସରକାରର ଆବଶ୍ୟକତା ଅଛି, ଗୋଟିଏ ନିର୍ଣ୍ଣାୟକ ସରକାରର ଆବଶ୍ୟକତା ଅଛି। ଦୃଢ଼ ସରକାର, ନିର୍ଣ୍ଣାୟକ ସରକାର ହେଲେ ଦେଶ ବହୁତ ଆଗକୁ ଯିବ। ମୁଁ ଗୋଟିଏ କଥା କେବଳ ଆପଣଙ୍କୁ ମନେ ପକେଇବି। ଏବେ ଏବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହେଁ, ଭାରତର ପ୍ରଧାନମନ୍ତ୍ରୀ ଯାଇଥିଲେ ଅଷ୍ଟ୍ରେଲିଆ ତଥା କିଛି ଦେଶକୁ ବୈଦେଶିକ ଗସ୍ତରେ। ପାପୁଆ ନ୍ୟୁଗିନି କରି ଗୋଟିଏ ଦେଶରେ ଓହ୍ଲେଇଲା ବେଳେ ସେ ଦେଶର ରାଷ୍ଟ୍ରପତି ଯିଏ ସହଜ ଭାବେ କୌଣସି ରାଷ୍ଟ୍ର ମୁଖ୍ୟଙ୍କୁ ହାତ ମିଳାଇବା କଥା, ଗୁଡ୍ ମର୍ଣ୍ଣିଂ କିମ୍ବା ଗୁଡ୍ ଆଫ୍ଟରନୁନ୍ କହିବା କଥା କିମ୍ବା ଗୁଡ୍ ଇଭିନିଂ କହିବା କଥା କହିଥାଇ ପାରନ୍ତି, କିନ୍ତୁ ଆଗ ସେ କଲେ ନରେନ୍ଦ୍ର ମୋଦିଙ୍କ ପାଦ ଛୁଇଁଲେ। ବିଷୟ ପାଦ ଛୁଇଁବା ନୁହେଁ, ବିଷୟ ନରେନ୍ଦ୍ର ମୋଦି ନୁହେଁ, ବିଷୟ 130 କୋଟି ଲୋକଙ୍କୁ ସ୍ୱୀକୃତି ଦେବା, ସମ୍ମାନ ଦେବା। ଆଜି ବିଶ୍ୱରେ ଭାରତର ଇଏ ପରିଚୟ ହେଇଛି। ଏଥିରେ ଗତ ଦିନମାନଙ୍କରେ ବଲାଙ୍ଗୀରର ବି ଆଶୀର୍ବାଦ ଅଛି। ଆଜି ମୁଁ ଆଉ ଅବସରରେ ଅଧିକା କିଛି ନ କଥା କହିକି, ମୁଁ ଆଜି ସକାଳୁ ଯାଇଥିଲି ବରଗଡ଼ ଜିଲ୍ଲା, ପଡ଼ୋଶୀ ବରଗଡ଼ ଜିଲ୍ଲାରେ ଗୋଟିଏ ପ୍ରକଳ୍ପ ଦେଖିବା ପାଇଁ। ବଲାଙ୍ଗୀର ଜିଲ୍ଲାରେ ମୋର ସୌଭାଗ୍ୟ, ମୋତେ ଆପଣମାନେ ସମସ୍ତେ ନରସିଂହ ବାବୁ ହୁଅନ୍ତୁ, କେ ବି ସିଂହ ହୁଅନ୍ତୁ, ସଙ୍ଗୀତା ଦେବୀ ହୁଅନ୍ତୁ କିମ୍ବା ମୋର ବନ୍ଧୁ ମୁକେଶ ବାବୁ ହୁଅନ୍ତୁ, ସଦାବେଳେ ପରାମର୍ଶ ଦେଇଛନ୍ତି। ମୁଁ କେବେ ଦଳୀୟ ଆଧାରରେ କୌଣସି କଥାକୁ ବିଚାର କରିନାହିଁ। ଗଣତନ୍ତ୍ରରେ ବହୁ ଦଳ ବ୍ୟବସ୍ଥା ରହିବ। ମୁଁ ଗତକାଲି ଦେଖିଲି କିଛି ଲୋକମାନେ ମୋର ଗୋଟିଏ ଦୁଇଟି ମନ୍ତବ୍ୟ ଉପରେ କହିଲେ ଯେ ପ୍ରତିଶ୍ରୁତି ପାଳନ କର। ମୁଁ ବଲାଙ୍ଗୀର ଜିଲ୍ଲାରେ, ବଲାଙ୍ଗୀର ଯେଉଁ ସାମ୍ବାଦିକ ବନ୍ଧୁମାନେ, ମନୋରଞ୍ଜନ ଯୋଶୀ ନାହାନ୍ତି କି, ଭୁବନେଶ୍ୱର ଆଡ଼େ ପଳେଇଥିବେ, ଭାରି ଟାଣୁଆ ସାମ୍ବାଦିକ, ବଲାଙ୍ଗୀରରୁ ବସିକି ଜାତୀୟ ରାଜ୍ୟସ୍ତର ସାମ୍ବାଦିକତା କରୁଛନ୍ତି। ମୁଁ ଆପଣ ସମସ୍ତଙ୍କ ସଂରକ୍ଷଣ ଚାହୁଁଛି। ବଲାଙ୍ଗୀର ଜିଲ୍ଲା ମୁଁ ଆସିଥିଲି, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ଟଙ୍କା ଖର୍ଚ୍ଚ କରିକି ଏ ଜିଲ୍ଲାରେ ଗୋଟିଏ ନୂଆ ବ୍ୟବସ୍ଥା ଛିଡ଼ିଲି। ବଲାଙ୍ଗୀର ବରଗଡ଼ ଜିଲ୍ଲାକୁ ଯାଇଥିଲି, ଇଏ ସବୁ ଧାନ ଉତ୍ପାଦିତ ଅଞ୍ଚଳ। ହୀରାକୁଦ ଆଇକଟ ହେବା ପରେ ଅନେକ ଜଳ ପ୍ରକଳ୍ପ ଅବସର ମିଳିଲା ଆପଣଙ୍କ ସାଙ୍ଗରେ ଦର୍ଶନ ଲାଭ କରିବାର। ମୁଁ ବଲାଙ୍ଗୀର ଜିଲ୍ଲାର ଉତ୍ତରୋତ୍ତର କାମନା କରୁଛି। ବଲାଙ୍ଗୀର ଆଗକୁ ବଢ଼ୁ। ବଲାଙ୍ଗୀରର କ୍ଷମତା ଅଛି, କେବଳ ବଲାଙ୍ଗୀରକୁ ସମ୍ଭାଳିବା ପାଇଁ ନୁହେଁ, ଆମ ରାଜ୍ୟକୁ ସମ୍ଭାଳିବା ପାଇଁ। ଅତୀତରେ ବି ବଲାଙ୍ଗୀର ବିଭିନ୍ନ ସମୟରେ ଆମ ରାଜ୍ୟର ନେତୃତ୍ୱ ନେଇଛି ସବୁ ସ୍ତରରେ, କେବଳ ରାଜନୈତିକ ସ୍ତରରେ ନୁହେଁ, ବୌଦ୍ଧିକ ସ୍ତରରେ, ଶିକ୍ଷା ସ୍ତରରେ, ସାହିତ୍ୟରେ ବଲାଙ୍ଗୀରର ଅନନ୍ୟ ଭୂମିକା ଅଛି। ସେ ବଲାଙ୍ଗୀରକୁ ଆଉ ଥରେ ମୁଁ ନତମସ୍ତକ ହେଇ ପ୍ରଣାମ କରିକି ମଞ୍ଚର ସବୁ ମହାନୁଭବଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଶେଷ କରିକି ଗେଲ୍କୁ ଆଉ ଥରେ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ବହୁତ ବହୁତ ନମସ୍କାର।
ଭାବି ମୁଖ୍ୟମନ୍ତ୍ରୀ।
ସାର୍, ଆଜି ପିଆର୍ଏସ୍ ସ୍କୁଲ ଇନ୍ଡୋର୍ ଷ୍ଟାଡିୟମର ଇନାଗୁରେସନ୍ କରିଛନ୍ତି, କ'ଣ କହିବେ ସାର୍?
ଏଇଠି ମୁଁ ଯେତେବେଳେ ଏହାର ଶତବାର୍ଷିକ ବେଳେ ଆସିଥିଲି, ସେତେବେଳେ ଏଠିକାର ସବୁ ସ୍କୁଲ ତରଫରୁ ଏଠିକାର ବରିଷ୍ଠ ନାଗରିକମାନେ ମୋ ସାମ୍ନାରେ।